ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନ୍ଭି ମାମା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସେୟାର କରିବି ଅଟା ଆଉ ତାଳରେ ତିଆରି କାକରା। ତ ଆପଣମାନଙ୍କୁ ମୁଁ ଆଗରୁ ସୁଜିରେ ତିଆରି କାକରା, ଚାଉଳରେ କେମିତି ଆପଣମାନେ ତାଳ କାକରା କରିପାରିବେ, ତାର ରେସିପି ମୁଁ ସେୟାର କରିସାରିଛି। ଆପଣମାନେ ଯାଇକି ମୋର ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ଆଜି ସେଇଭଳି ଆପଣମାନେ ଅଟାରେ କିପରି ତାଳ କାକରା କରିବେ, ତାହା ପୁଣି ବିନା ପୁର ଦିଆ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଛି। ଏବେ ଦେଖନ୍ତୁ, ତାଳର ମଣ୍ଡ ନେଇଛି। ତ ମୁଁ ମୋର ତାଳର ମଣ୍ଡ ଅନୁସାରେ ଅଟା ନେଇଛି। ତ ଆପଣମାନେ ସେଇଭଳି ଆପଣଙ୍କ ମେଜରମେଣ୍ଟ ଆପଣଙ୍କ ଅନୁସାରେ କରିବେ। ତ ଏବେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିକି ପ୍ରଥମେ ତାଳର ମଣ୍ଡକୁ ଭଲ ଭାବରେ ଆଉଟିବେ। ଯେତେବେଳେ ଆପଣମାନେ ତାଳର ମଣ୍ଡକୁ ଆଉଟୁଛନ୍ତି, ଖଡ଼ିକା ଏପଟ ସେପଟ କରୁଥିବେ, ନହେଲେ ତାଳର ମଣ୍ଡ ଆପଣମାନଙ୍କର ଲାଗିଯିବାର ଚାନ୍ସ ବହୁତ ଅଛି। ତ ଆପଣ କ'ଣ କରିବେ ନା, ଖଡ଼ିକାକୁ ଏପଟ ସେପଟ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତେବେଳେ ଆପଣଙ୍କର ତାଳ ମଣ୍ଡ ଭଲ ଭାବରେ ଫୁଟି ଆସିବ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ପାନମଧୁରୀ ପକାଇବେ ଆଉ ତା ସହିତ ଅଳ୍ପ କିଛି ଚିନି ପକାଇବେ। ତ ଭଲ ଭାବରେ ଘାଣ୍ଟିବେ। ତ ଏବେ ଦେଖନ୍ତୁ, ମୁଁ ଲୁଣ ଆଡ଼୍ କଲି। ଏବେ ଚିନି ମଧ୍ୟ 3ରୁ 4 ଚାମଚ ଆଡ଼୍ କଲି। ତାପରେ ପାନମଧୁରୀ ପକାଇବେ, ଭଲ ଭାବରେ ଘାଣ୍ଟିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ତାଳର ରେସିପି କୌଣସି ଶିଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ପ୍ରକାର ତାଳର ରେସିପି ମୁଁ ଅପଲୋଡ଼ କରିସାରିଛି। ସହଜ ଉପାୟରେ ଆପଣମାନେ ଯାଇକି ଆରାମସେ ଶିଖିପାରିବେ। ଘରେ ନିଜେ ତିଆରି କରି ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ବିଲକୁଲ ଡରିବାର ନାହିଁ। ବହୁତ ସହଜ ଉପାୟରେ କେମିତି କରାଯାଏ, ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓରେ କେଉଁଠି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଆପଣମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ସଦାସର୍ବଦା ଖୋଲା ଅଛି। ଆପଣମାନେ କମେଣ୍ଟ ବକ୍ସ ଯାଇକି କମେଣ୍ଟସ୍ ଦେଇପାରିବେ। ମୁଁ ସବୁବେଳେ ଆପଣଙ୍କର କମେଣ୍ଟସର ରିପ୍ଲାଏ ନିହାତି ଦେବି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଏବେ କ'ଣ କରିବେ ନା, ଅଟାକୁ ଭଲ ଭାବରେ ବିଞ୍ଚିକି ଏମିତି ପକାଇବେ। ଏକା ସାଙ୍ଗରେ ଢାଳି ଦେବେନି, ନହେଲେ ବିଣ୍ଡା ହେଇଯିବ। ତ ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଆପଣଙ୍କର ଯନ୍ତଣୀ ଏକଦମ ପରଫେକ୍ଟ ବନିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ତାଳରେ ଜନ୍ତୁଛନ୍ତି, ତ ଆପଣମାନେ କ'ଣ କରିବେ, ବେଶୀ ପାଣିଆ କରିବେନି, କାହିଁକି ନା ତାଳର ଯନ୍ତଣୀ ଜଲ୍ଦି ଶୁଖେ ନାହିଁ। ଆପଣମାନେ ଯେତେବେଳେ ବି ଜନ୍ତୁଛନ୍ତି, ତ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେବେ, ନହେଲେ ଆପଣଙ୍କର ଯନ୍ତଣୀ ପୋଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯନ୍ତଣୀ ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଗ୍ୟାସ୍ ବନ୍ଦ କରିକି ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ କ'ଣ କରିବେ ନା, ଅଳ୍ପ ଗୋଟେ ଜାଗାରେ ପାଣି ନେବେ। ପାଣି ହାତ ହେଇକି ଭଲ ଭାବରେ ଚକଟିକି, ଯେମିତି ଆପଣମାନେ କାକରା କରୁଛନ୍ତି, ଆପଣମାନେ ପୁର ଦିଆ କାକରା କଲେ ପୁର ପୁରେଇବେ। ଆମେ ଯେହେତୁ ପ୍ଲେନ୍ କାକରା କରୁଛନ୍ତି, ତ ଆପଣମାନେ ସିମ୍ପଲ୍ ଖାଲି ଗୋଲ କରିକି ଚାପିଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ କରିବେ।
ଗ୍ୟାସ୍ ଅନ୍ କରିକି ରିଫାଇନ୍ ତେଲ ଗରମ କରିଥିବେ କାକରା ଛାଣିବା ପାଇଁ। ତ ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପକେଇକି ଛାଣିବା। ତ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ କରିକି ରଖିଥିବେ। ତ ଦେଖନ୍ତୁ, ଏବେ ପକେଇ ସାରିଲା ପରେ କ'ଣ କରିବେ ନା ଟିକେ ଏପଟ ସେପଟ କରିଦେବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇବେ। ତ ବେଶୀ ଲାଲ ଲାଲ କରିବେନି।
ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ ତାଳର ଅନେକ ଗୁଡ଼ିଏ ରେସିପି କରିକି ସେୟାର କରିସାରିଛି। ଆପଣମାନେ ଯାଇକି ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ କରନ୍ତୁ ଆଉ ନିଜେ ଘରେ ବନେଇ କରି ସହଜ ଉପାୟରେ ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ପିଠା ହେଇସାରିଛି। ଏବେ ତାକୁ କ'ଣ କରିବେ ନା ଛାଙ୍କିଦେବେ।
ଏହିଭଳି ଭାବରେ ଆପଣମାନେ ଅଟାରେ ତିଆରି କରିପାରିବେ ବିନା ପୁର ଦିଆ ତାଳ କାକରା। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।